ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଗୁଡ଼ିକ ବେଳେବେଳେ ଏମିତି ଆସିଥାଏ, ଯାହା ବିଷୟରେ ପିଲାମାନଙ୍କୁ ଜଣା ବି ପଡ଼ିନଥାଏ। ଆଉ ଏମିତି କିଛି ଭ୍ୟାକେନ୍ସି ଗୁଡ଼ିକ ଏବେ ଆସିଛି ଏବଂ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସୁଛି, ଏ ନର୍ମାଲି ଆପଣଙ୍କୁ କୌଣସି ଅଫିସିଆଲ ୱେବସାଇଟ୍ରେ ଦେଖିବାକୁ ମିଳିବ ନାହିଁ ବା ଆପଣଙ୍କୁ କୌଣସି ଜବ୍ର ସାଇଟ୍ରେ ଦେଖିବାକୁ ମିଳୁନାହିଁ। ଇଏ ମିଳୁଛି କେଉଁଠି ନା ଷ୍ଟେଟ୍ ମାନଙ୍କର ଯେଉଁ ଅଫିସିଆଲ ୱେବ୍ ମାନେ ପେଜ୍ ଅଛି, ମାନେ ଯେଉଁ ଆମର ଓଡ଼ିଶାର ପ୍ରତିଟି ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଅଫିସିଆଲ ପେଜ୍ ଅଛି, ସେ ଡିଷ୍ଟ୍ରିକ୍ଟର ପେଜ୍ ଭିତରେ ଏ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତ ଚାଲନ୍ତୁ ଜାଣିବା ଏଇ ଭ୍ୟାକେନ୍ସି ଗୁଡ଼ିକ କ'ଣ ଅଛି। କିଛିଟା ଟିଚିଂର ଭ୍ୟାକେନ୍ସି ଅଛି, କିଛି ନନ୍ ଟିଚିଂର ଭ୍ୟାକେନ୍ସି ଅଛି ଏବଂ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆସିଛି, ଆର ଲିମିଟେଡ୍ ସମୟ ପାଇଁ ଆସିଛି। ତ ଆପଣ ସମସ୍ତେ ନିଶ୍ଚିତ ଭାବେ ଜାଣିବା ଦରକାର ଏଇଟା କ'ଣ ଆସିଛି। ତ ମୁଁ ଆପଣଙ୍କୁ ପୁରା ଓପନ୍ କରିକି ଦେଖେଇ ଦେଉଛି ଏ ଭ୍ୟାକେନ୍ସି ଗୁଡ଼ିକ ବିଷୟରେ। ୟାର ବୟସ ସୀମା 18ରୁ ଆପଣ ଯଦି ଦେଖିପାରୁଥିବେ 42 ଅଛି। ଯୋଗ୍ୟତା କ'ଣ ଅଛି, ସାଲାରୀ କ'ଣ ଅଛି, ଏ ସବୁ କିଛି ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରି କରିକା ଯିବି। ତ ପ୍ରଥମେ ତ ଆମେ ଏବେ ଦେଖିବା ଏ ଭ୍ୟାକେନ୍ସି ବିଷୟରେ। ଯଦି ମୁଁ ଏଠି କହିବି, ତ ଇଏ ହେଉଛି କ'ଣ ନା ଆପଣ ଦେଖିପାରୁଥିବେ, ଇଏ ଯଦି କହିବ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯଦି ଆମେ କହିବା, ଗୋଟେ ମିନିଟ୍ ରୁହନ୍ତୁ ପିଲାମାନେ। ଓକେ, ତ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି ଆମେ କହିବା, ଏଠି ଆସିଛି। ଇଏ ହେଉଛି ସେଇ ନୋଟିଫିକେସନଟି, Office of the Collector and District Magistrate, Cuttack। ଯଦି ଆମେ କହିବା, କଟକରେ ଏଇଟା ଆସିଛି ବୋଲି କହିବା। ସୋସିଆଲ ସିକ୍ୟୁରିଟି ସେକ୍ସନ ତରଫରୁ ଏ ଭ୍ୟାକେନ୍ସି ଗୁଡ଼ିକ ଆସିଛି। 6 ତାରିଖରୁ ଇଏ ଅଲରେଡ଼ି ନୋଟିସଟି ଆସିଲାଣି। ଆଜି ଆସିକି 14-15 ତାରିଖ ହେବ ଆସିକି ଆମେ କହିବା। ତ ଏଥିରେ ଭ୍ୟାକେନ୍ସି କେତେଟା ଆସିଛି ନା 33ଟା ସିଟ୍ର ଭ୍ୟାକେନ୍ସି ଗୁଡ଼ିକ ଆସିଛି। ନମ୍ବର ଅଫ୍ ଭ୍ୟାକେନ୍ସି 33 ଅଛି। ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ପାଇଁ ଅଛି, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ସ୍ପେଶିଆଲ ସ୍କୁଲ ଗୁଡ଼ିକ ରହୁଛି, ଯେଉଁଟା ଆପଣଙ୍କର କଟକରେ ଅଛି, ସେ ପିଲାମାନଙ୍କ ପାଇଁ ଅଛି, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ଭିତରେ ହିଁ ଯିବ। ଗ୍ରାଣ୍ଟ ଏଡ୍ ସ୍କୁଲ ଗୁଡ଼ିକ ଯେଉଁ ଆମେ କହିଲେ, ତା ଭିତରେ ଅଛି। ଏଥିରେ ଯଦି ଇନଷ୍ଟ୍ରକ୍ସନ କୁହାଯାଉଛି, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ଯେତେବେଳେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ସର୍ବପ୍ରଥମେ ଚେକ୍ କରିବେ ଡେଟ୍କୁ, କାହିଁକିନା ଏଥିରେ ଲାଷ୍ଟ ଡେଟ୍ ଦିଆଯାଇଛି 20 ତାରିଖ, ମାନେ 20 ଅଗଷ୍ଟ। 20 ତାରିଖ ପୂର୍ବରୁ ହିଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବାକୁ ପଡ଼ିବ ଫର୍ମକୁ। ଏବଂ ଏଇ ଯେଉଁ ଫର୍ମଟି ଆପ୍ଲାଏ କରିବାକୁ ପଡ଼ିବ, ଏଠି ଆପଣ କ୍ଲିୟରଲି ଲେଖା ହେଇଛି, ଇଏ ଅଫଲାଇନ୍ ମୋଡ଼ରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଏଠି ତାଙ୍କର ଲାଷ୍ଟକୁ ଆପଣଙ୍କର ଆଡ୍ରେସଠୁ ଆରମ୍ଭ କରି ତାର ଫର୍ମ ବି ମଧ୍ୟ ଦେଇଛି। ମୁଁ ଦେଖେଇଦେବି ଆପଣଙ୍କୁ କେଉଁ ଫର୍ମରେ କ'ଣ ଭରିବେ, କ'ଣ ନାହିଁ, ସବୁ ଦେଖେଇଦେବା। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଏଠି କହୁଛି, ଏଠି ଲେଖା ହେଇଛି, candidate should be apply only କରିବ କ'ଣ ହେଉଛି, ଅନ୍ ପୋଷ୍ଟରେ ଦିଆଯିବ ବୋଲି କୁହାଲା। ଏଲିଜିବଲ୍ କଣ୍ଡିସନ୍ସ, ତ ଏଠି ଆପଣଙ୍କୁ ପୋଷ୍ଟରେ ହିଁ ଆପଣଙ୍କୁ ୟାକୁ ପଠାଇବାକୁ ପଡ଼ିବ ବୋଲି କୁହାଲା। ଏଠି ଅଲଗା ଅଲଗା ପୋଷ୍ଟ ଗୁଡ଼ିକ ଆସିଛି, ଦେଖିପାରୁଥିବେ। ଭ୍ୟାକେନ୍ସି ଗୁଡ଼ିକ ଯଦି କହିବ, ଏଠି ନେମ୍ ଅଫ୍ the school, ଯଦି ସ୍କୁଲ ଫର୍ the ଯେଉଁ ଆମର ଅନ୍ଧମୁକ ବଧିର ଯେଉଁ ପିଲା ଅଛନ୍ତି, ତାଙ୍କ ପାଇଁ ଯେଉଁ ସ୍କୁଲ ହେଇଛି, ଡିଫ୍ ଯେଉଁ କହିଲେ, IIC CDAରେ ଅଛି ଏଇଟା। ଏଥିରେ ଆପଣଙ୍କର କ'ଣ ଅଛି? SES ଗୋଟେ ହେଡ଼ମାଷ୍ଟର ପୋଷ୍ଟ ଆସିଛି, ଆସିଷ୍ଟାଣ୍ଟ ଟିଚର TIର ଅଛି। ତାପରେ ହେଉଛି ଭିଜୁଆଲ ଆର୍ଟ ଟିଚର ଅଛନ୍ତି, କ୍ରାଫ୍ଟ ଟିଚର ଅଛନ୍ତି, PT teacher ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, କୁକ୍ କହିପାରିବ, ଏଇ ୟାଙ୍କର ବି ମଧ୍ୟ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତ ଇଏ ସବୁ ପ୍ରକାର ଏଠି ଯଦି କହିବ ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ଅଛି। ତାପରେ କେବଳ ସେତିକି ନୁହେଁ, ଆଉ ଗୋଟେ ବି ଦେଖନ୍ତୁ, ରମାଦେବୀ ଶିଶୁ ବିହାର ସ୍କୁଲ ଅଛି ଆପଣଙ୍କର କଟକରେ, ସେଠି ବି ମଧ୍ୟ ଭ୍ୟାକେନ୍ସି ଅଛି। ସେଇଭଳି ରମାଦେବୀ ଶିଶୁ ବିହାର ସ୍କୁଲର ଆପଣଙ୍କର ଡିଫ୍ ଯେଉଁ ଅଛି, ତାର ବି ମଧ୍ୟ ଭ୍ୟାକେନ୍ସି ଗୁଡ଼ିକ ଅଛି। ତ ଅଲଗା ଅଲଗା ସବୁ ପୋଷ୍ଟ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍, କେଉଁଠି ଆପଣଙ୍କୁ +2 ମାଗିଛି, ତ କେଉଁଠି ଆପଣଙ୍କୁ ଗ୍ରାଜୁଏସନ୍ ମାଗିଛି। ତ ଆପଣଙ୍କୁ ଏଠି ଦେଖନ୍ତୁ, ଏଇ ପୁରା ନୋଟିସଟି ଆଉ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଏଠି ଦେଖନ୍ତୁ, ଅଷ୍ଟମ ପାସ୍ ମଧ୍ୟ ମାଗିଛି। ଯଦି ଆମେ ଆଟେଣ୍ଡାଣ୍ଟ ହେଉଛ, ଯେଉଁମାନେ କି ସ୍କୁଲରେ, ଯେଉଁ କଲେଜରେ ଛୁଆଙ୍କୁ ଆଟେଣ୍ଡାଣ୍ଟ ରୁହନ୍ତି, ଦେଖନ୍ତି ତାଙ୍କର କ'ଣ କାମ ଅଛି କ'ଣ ନାହିଁ, ସେମାନଙ୍କର ହେଉଛି ଅଷ୍ଟମ ପାସ୍ ହେଲେ ମଧ୍ୟ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ତ ଏଠି ଅଲଗା ଅଲଗା ଜବ୍ ପାଇଁ ଅଲଗା ଅଲଗା ମାଗିଛି। 10th ମାଗିଛି କେଉଁଠି, କେଉଁଠି +2 ମାଗିଛି, କେଉଁଠି ଗ୍ରାଜୁଏସନ୍ ମାଗିଛି, ତ କେଉଁଠି ଅଷ୍ଟମ ମାଗିଛି। ତ ଇଏ ନୋଟିସଟି ଆପଣ କେଉଁଠି ପାଇବେ, ସେଇଟା ବି ମଧ୍ୟ ମୁଁ ଦେଖେଇଦେବି। ତା ପୂର୍ବରୁ ଏଠି ଗୋଟେ ଛୋଟିଆ ଜିନିଷଟି ମୁଁ କହିଦେଉଛି। ଏଠି ଦେଖନ୍ତୁ, ଅଲଗା ଅଲଗା କଲେଜର, ଅଲଗା ଅଲଗା ସ୍କୁଲର ଏଠି ନୋଟିଫିକେସନ୍ ଗୁଡ଼ିକ ଅଛି। ଆପଣ ଡିଟେଲ୍ସରେ ଆପଣ ପଢ଼ିକି ଆପଣଙ୍କ ହିସାବରେ ଆପଣ ଆକୁ ଭରିପାରିବେ। ମୁଁ ଲାଷ୍ଟକୁ ଏ ନୋଟିଫିକେସନ୍ କେଉଁଠି ପାଇବେ, ତା ବିଷୟରେ ମଧ୍ୟ କହିଦେବି। ସାଲାରୀ ପେ ଯଦି ଆମେ କହିବା, ଏଇଟା ହେଉଛି ଆପଣଙ୍କର ଗୋଟେ ଯଦି କହିବ ଟିକେ କମ୍ ଅଛି ଅପେକ୍ଷାକୃତ। ଟେମ୍ପରାରୀ ପୋଷ୍ଟ ଇନିସିଆଲି ରହିବ, ତାପରେ ଆପଣଙ୍କର ଯାହା ଆପଣ କାମକୁ ଦେଖିକି ଆପଣଙ୍କୁ ବଢ଼ାଯିବ କି କ'ଣ ହେବ, ଏଇଟା କୁହାଯାଇଛି। କିନ୍ତୁ ଇନିସିଆଲି ଆପଣଙ୍କୁ ସାଲାରୀ ସ୍କେଲ୍ ଗୁଡ଼ିକ କମ୍ ରହିବ। କିନ୍ତୁ ଦେଖନ୍ତୁ, ଘରେ ବସିକି ଆମେ ଟୋଟାଲି ଯଦି ଅନଏମ୍ପ୍ଲୟମେଣ୍ଟ ରହିବାଠୁ ଭଲ କିଛି ତ ଜାଗାରେ ରହିକି କେଉଁଠି କାମ କରିବା ବହୁତ ବଡ଼ କଥା। ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ, +2 ଯଦି ଆମେ କ୍ୱାଲିଫାଇ କରିଛେ, ତ ଆରାମସେ ଏସବୁ ଜାଗାରେ ଆପଣ ନିଜର ମାନେ କାମ ବି କରିପାରିବେ ଏବଂ କିଛି ସାଇଡ଼୍ ଇନକମ୍ ମଧ୍ୟ ହେଇପାରିବ ଆପଣଙ୍କର। ଯଦି ଆପଣ ବ୍ଲାଇଣ୍ଡ ସ୍କୁଲରେ କାମ କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ, ମୋବିଲିଟି ଟିଚର ପାଇଁ 9,000 ଟଙ୍କା, ମ୍ୟୁଜିକ୍ ଟିଚରକୁ 9,000 ଟଙ୍କା। ଯଦି ଆମେ ୱାର୍ଡ଼ନ୍ ରହୁଛ, 10,000 ଟଙ୍କା। ଆଟେଣ୍ଡାନ୍ସ ପାଇଁ, ଯେଉଁଟାକି ଅଷ୍ଟମ ମାଗୁଥିଲା ଆପଣଙ୍କର, 8,000 ଟଙ୍କା ମାଗୁଛି, ହେଲା ଦେଉଛି ବୋଲି କୁହାଗଲା। ସେଇଭଳି ଆପଣଙ୍କର ଅଲଗା ଅଲଗା ସ୍କୁଲରେ ଦେଖନ୍ତୁ, ଏଠି ଆଉ ଗୋଟେ ସ୍କୁଲ ହେଲା ସ୍କୁଲ ଫର୍ the deaf, IIC CDAରେ ଏଇଟା ଅଛି। ଏଠି ଆପଣଙ୍କୁ 16,800 ଟଙ୍କା ମିଳିବ ଯଦି କହିବ ହେଡ଼ମାଷ୍ଟର ପାଇଁ। ଆସିଷ୍ଟାଣ୍ଟ ଟିଚର ସେଠି ଦେଖନ୍ତୁ, 8-9 ହଜାର ଟଙ୍କା ମିଳୁଥିଲା, ଏଠି 16,000 ଟଙ୍କା ଦିଆଯାଉଛି। ତ ସ୍କୁଲ ଅନୁସାରେ ମଧ୍ୟ ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ବଢ଼ୁଛି। ସେମିତି ଆସିଷ୍ଟାଣ୍ଟ ଟିଚରକୁ ସେଠି।
ଆପଣଙ୍କୁ 9,000 ମିଳିଲା ବେଳକୁ ଏଠି 10,000 ଟଙ୍କା ମିଳୁଛି। ଏଠି ଯଦି କହିବ, ଏଠି ଦେଖନ୍ତୁ, ଆର୍ଟ ଟିଚରକୁ 9,000 ଟଙ୍କା, କ୍ରାଫ୍ଟ ଟିଚରକୁ ଏଠି 9,000 ଟଙ୍କା, ପିଇଟିକୁ 9,000 ଟଙ୍କା, ଆଟେଣ୍ଡାନ୍ସକୁ 8,000 ଟଙ୍କା, କୁକ୍ ଯେଉଁ ରୋଷେଇଆ ଯଦି ଆପଣ ଅଛନ୍ତି, ଆପଣଙ୍କୁ 8,000 ଟଙ୍କା ଦିଆଯିବ ବୋଲି କୁହାହେଲା। ତ ଏମିତି ଟାଇପ୍ର ଆପଣଙ୍କ ଭ୍ୟାକେନ୍ସି ଗୁଡ଼ିକ ସହ ଆପଣଙ୍କର ଯେଉଁ ସାଲେରୀ ଷ୍ଟ୍ରକ୍ଚର୍ସ ଗୁଡ଼ିକ ଏଠି ଦିଆଯାଇଛି। ତ ଏବେ ଦେଖିବା, ଏଠି ଆପଣ ସବୁ ପ୍ରକାର ଜିନିଷ ଅଛି, ଯେଉଁଥିରେ ଆପଣ ଯଦି କମ୍ପ୍ୟୁଟର ଟିଚର ମଧ୍ୟ ପୋଷ୍ଟ ଆସିଛି, ଯଦି ଆପଣ କମ୍ପ୍ୟୁଟର ବିଷୟରେ ଜାଣିଛନ୍ତି, କମ୍ପ୍ୟୁଟର ଟିଚର ମଧ୍ୟ ଆପଣ ଫର୍ମ ପକାଇ ପାରିବେ, ଯେଉଁଥିରେ କି 9,000 ଟଙ୍କା ଆପଣଙ୍କୁ ଏଠି ମାଗୁଛି ବୋଲି କୁହାହେଲା। କଣ୍ଡିସନ ହେଉଛି ଆପଣଙ୍କ ସେମ୍ ଜିନିଷ, ଆପଏଣ୍ଟମେଣ୍ଟ ଗୁଡ଼ିକ ଇନିସିଆଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ, ତାପରେ ଆପଣଙ୍କ ପେ ଗୁଡ଼ିକ ବଢ଼ିବ ବୋଲି କୁହାହେଲା, ଯେଉଁଟାକି ଏଥିରେ କୁହାଯାଇଛି। ହେଲା, ଇନିସିଆଲି କିନ୍ତୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ରଖାଯିବ ବୋଲି ଏଠି କୁହାଯାଉଛି। ବୟସ ସୀମା ଏଠି ଆପଣଙ୍କର 18 ବର୍ଷରୁ ନେଇ 42 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ଅଛନ୍ତି, ତାହେଲେ ଆପଣ ଏ ଫର୍ମ ପାଇଁ ଆପ୍ଲିକେବଲ୍ ଅଛନ୍ତି ଏବଂ ଆପଣ ଫର୍ମ ମଧ୍ୟ ପକାଇ ପାରିବେ 18ରୁ 42 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ଅଛି। ତ ଏଠି ଇଲିଜିବିଲିଟି ସେମ୍ ଜିନିଷ, ଆପଣ ନିଶ୍ଚିତ ଭାବେ ଭାରତର ନାଗରିକ ହେଇଥିବା ଦରକାର, ଓଡ଼ିଆ ଜାଣିଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଆପଣଙ୍କ ହେଲ୍ଥ ମାନଙ୍କର ଠିକ୍ ଥିବା ଦରକାର ଆପଣ ଏସବୁ ଜିନିଷ ପାଇଁ। ତାପରେ ହି ମଷ୍ଟ ବି ପାସ୍ କରିଥିବା ମିଡିଲ୍ ସ୍କୁଲ, ଆପଣ ଯଦି କହିବେ ଓଡ଼ିଆ ଭାଷାରେ କମ୍ ସେ କମ୍ ସିଏ ପାସ୍ ହେବା ଦରକାର। ଇଏ ଯେଉଁ ବେସିକ୍ ଜିନିଷ ଗୁଡ଼ିକ ଆମେ ସବୁବେଳେ କହୁ, ତ ସେଇ ସବୁ ଜିନିଷ ଗୁଡ଼ିକ ହିଁ ଏଠି ମାଗିଛି। ଏଠି ଅଧିକା ଏମିତି ନୁହଁ ଯେ ବହୁତ ବଡ଼ ବଡ଼ କଥା ମାଗିଛି, ନର୍ମାଲ ଜିନିଷ ହିଁ ଏଠି ମାଗିଛି ବୋଲି ଆମେ କହିପାରିବା। ତମକୁ ସାର୍, ଏ ଫର୍ମ ଗୁଡ଼ିକ ଯେଉଁ ଆପଣ ଦେଖାଉଛନ୍ତି, ଏ ଫର୍ମଟି ଆକ୍ଚୁଆଲି ପଇସା ଆଦେହରେ ଫର୍ମ ପକାଇବାକୁ ପଡ଼ିବ କି ନା? ଦେଖନ୍ତୁ, ଏଠି କହିଲା ଆପ୍ଲିକେସନ ଫି ଆପଣଙ୍କୁ କିଛି ଦେବାକୁ ପଡ଼ିବନି, there shall be no fees ରହିବ। ତ କିଛି ବି ଆପଣଙ୍କୁ ଦେବା ଦରକାର ନାହିଁ। କେବଳ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ପୁରା ଫର୍ମକୁ ଆପଣଙ୍କ ଯାହା ବି ସାର୍ଟିଫିକେଟ୍ ରହିଲା, ଯାହା ଡକୁମେଣ୍ଟ ରହିଲା, ଆକୁ ଆଟାଚ୍ କରିକି ଆପଣଙ୍କୁ ପୋଷ୍ଟରେ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟରେ ଆପଣଙ୍କ ଯେଉଁ ଆଡ୍ରେସ୍ ଗୁଡ଼ିକ ଅଛି ଆଙ୍କର, ସେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆପଣଙ୍କ ଯାହା ଯାହା ଡକୁମେଣ୍ଟସ୍ ଗୁଡ଼ିକ ଅଛି, 10thର, +2ର ଡିପ୍ଲୋମା ସାର୍ଟିଫିକେଟ୍ ହଉ ବା ଅଷ୍ଟମ ପାସ୍ ହେଇଥିବେ ଯଦି ଅଷ୍ଟମ ପାସ୍ର ସାର୍ଟିଫିକେଟ୍ ହଉ, ତ ଇଏ ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆଟାଚ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଟିଚର ପାଇଁ ଫର୍ମ ପକାଇଛନ୍ତି, ତାହେଲେ କମ୍ ସେ କମ୍ ବିଏଡ଼୍ର ଯେଉଁ ସାର୍ଟିଫିକେଟ୍, ଯଦି ଆପଣ ବିଏଡ଼୍ ପାସ୍ ଆଉଟ୍ ହେଇଛନ୍ତି, ତ ବିଇଡ଼ିର ସାର୍ଟିଫିକେଟ୍ ମଧ୍ୟ ଆପଣ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଆଉ ଟିକେ ତଳକୁ ଯାଉଛି ଏଠି। ଓକେ, ତ ଏଠି ଆପଣଙ୍କର ଲାଷ୍ଟକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ସେଠି କ'ଣ ହେଉଛି ଦେଖ, ରିକ୍ରୁଟମେଣ୍ଟ ସାଲ୍ ବି କଣ୍ଡକ୍ଟେଡ୍ ହେବ ସିଲେକ୍ସନ୍ କମିଟି ଦ୍ୱାରା କରାଯିବ for the purpose of the department of school ହେବ ବୋଲି କୁହାହେଲା। ତ ଏଠି preference shall be given candidate have experience ଏବଂ ତା ସାଙ୍ଗରେ ଯଦି ତମର କିଛି ନଲେଜ ଅଛି ସେଥିରେ, ତାହେଲେ ବି ମଧ୍ୟ ଆମେ କରିପାରିବା। ତ ଇଏ ସବୁ ଜିନିଷ ଗୁଡ଼ିକ ଆମେ ଏଠି କହିଲେ, ଯେଉଁଟାକି ୟାର ଆନ୍ସର ହେଇଯିବ ବୋଲି କୁହାହେଲା। ଏଠି ହେଉଛି ଆପଣଙ୍କର ଯେଉଁ ଏକ୍ଜାମ୍ସ ଗୁଡ଼ିକ ହେବ, ଏଠି ଟିଚିଂ ପୋଷ୍ଟ ପାଇଁ କ୍ୟାରିୟର ମାର୍କ ଦେଖାହେବ, ସ୍କିଲ୍ ଟେଷ୍ଟ ହେବ, ଭାଇବା ହେବ ଏବଂ ଆପଣଙ୍କୁ ସ୍କିଲ୍ ଟେଷ୍ଟ ସାଙ୍ଗରେ ଭାଇବା ମଧ୍ୟ ନିଆଯିବ ଟିଚିଂ ପାଇଁ। ତାପରେ ଯଦି କ୍ୟାରିୟର ମାର୍କ ଗୁଡ଼ିକ ଆପଣ ଯଦି ନନ୍ ଟିଚିଂ ପାଇଁ ମଧ୍ୟ ସେଇଭଳିଆ 60% career mark, skill test 20%, viva ମଧ୍ୟ 20% ହେବ, ଇଣ୍ଟରଭ୍ୟୁ ଭଳିଆ ଭଳିଆ। ତାପରେ ସ୍କିଲ୍ ଟେଷ୍ଟ ମଧ୍ୟ ନିଆଯିବ ଏବଂ ଭାଇବା ଆପଣଙ୍କ ଯିବ। ତ ଇଏ ଜିନିଷ ଗୁଡ଼ିକ ଆପଣଙ୍କର କୁହାଯାଉଛି। ଏଇଠି ଦେଖନ୍ତୁ, ଆର ଫର୍ମ ଗୁଡ଼ିକ ଯଦି କହିବେ, ଏଠି ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍କୁ ଆପଣମାନେ ପଠାଇବେ। 20 ତାରିଖ ପୂର୍ବରୁ ପହଞ୍ଚିବା କଥା କୁହାଯାଉଛି। ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାନ୍ତୁ। ଏବେ ବି ସମୟ ଅଛି, 5-6 ଦିନ ଅଛି। ଆରାମସେ ଆଜି ବା କାଲି ଭିତରେ ଯଦି ଆପଣ ପକାଉଛନ୍ତି, ଆରାମସେ ସ୍ପିଡ୍ ପୋଷ୍ଟ ଗୋଟେ କିମ୍ବା 2 ଦିନ ମ୍ୟାକ୍ସିମମ୍ ଲାଗୁଛି, ଆପଣମାନେ ଆକୁ ପକେଇଲେ ପକେଇ ପାରିବେ। ୟା ତଳେ ଦେଖନ୍ତୁ, ଆପ୍ଲିକେସନ ଫିସ୍, ଆପ୍ଲିକେସନ ଫର୍ମ ଯଦି କହିବ ଏଠି ଦିଆଯାଇଛି। ଏଠି ଆପ୍ଲିକେସନ ଫର୍ମରେ ଆପଣମାନେ ନିଜର ନାଁ, ଗାଁ, ଘର, ଜେଣ୍ଡର, ମ୍ୟାରିଟାଲ ଷ୍ଟାଟସ୍, କାଷ୍ଟ ଏସବୁ ଲେଖିବେ। ତାପରେ ଏଠି ଏଜୁକେସନାଲ କ୍ୱାଲିଫିକେସନ ଯେଉଁ ଅଛି ଆକୁ ଲେଖିକି ଆ ସାଙ୍ଗରେ ନିଜର ଯେଉଁ ସାର୍ଟିଫିକେସନ ଗୁଡ଼ିକ ଦେଖନ୍ତୁ, ଡକୁମେଣ୍ଟ କରିକି ସେଲ୍ଫ ଯେଉଁ ଆପଣଙ୍କର ସାଇନ୍ କରିକି ସବୁ ସାର୍ଟିଫିକେଟ୍ ତଳେ ନିଜର ସେଲ୍ଫ ଆଟେଷ୍ଟ କରିକି ଏଠି ପଠେଇଦେବେ ବୋଲି କୁହାଗଲା। ତ ଏଇସବୁ ଜିନିଷ ଗୁଡ଼ିକ କରିବା ପାଇଁ ଏଠି କୁହାଯାଉଛି। ଇଏ ଆକ୍ଚୁଆଲି ଏ ଫର୍ମଟି ଆପଣ ପାଇବେ କେଉଁଠି? ବହୁ ଜଣ ପିଲାଙ୍କ ମନ ଭିତରେ ପ୍ରଶ୍ନ ଆସିବଣି ଯେ ଫର୍ମଟି ଆପଣ କେଉଁଠୁ ପାଇଲେ, ଏଇଟା ଫେକ୍ ନୁହଁ ତ? ନା, ଏଇଟା ଆପଣ ଦେଖନ୍ତୁ, ନର୍ମାଲି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଗୁଗଲରେ ଯାଇକି କ'ଣ ନା କଟକ। ତ ଏଠି କଟକରେ ଯେତେବେଳେ ମୁଁ ସର୍ଚ୍ଚ କରୁଛି, ଆପଣଙ୍କୁ ବହୁତ ସାରା ସାଇଟ୍ ଗୁଡ଼ିକ ଲେଖା ହେବ, କିନ୍ତୁ ଆପଣ ଦେଖିବେ cuttack.odisha.gov.in, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଟକ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଅଫିସିଆଲ ୱେବସାଇଟ୍ ବନାହେଇଛି। ତ ଏଠି ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଖୋଲିଯିବ କଟକର ଅଫିସିଆଲ ୱେବସାଇଟ୍। ତ କଟକର ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଆସିବେ, ଏଇଭଳି ବହୁତ ସାରା ଜିନିଷ ଥିବ। ତ ଆପଣଙ୍କୁ ଏଠି ଯିବାକୁ ପଡ଼ିବ ନୋଟିସ୍। ନୋଟିସ୍ ଭିତରେ ଯାଇକି କ'ଣ କରିବେ? ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ, ଏଠି ତଳକୁ ଦେଖନ୍ତୁ, କଟକରେ କ'ଣ କ'ଣ ଭ୍ୟାକେନ୍ସି ଆସିଛି ସେସବୁ ବିଷୟରେ ଏଠି ବର୍ତ୍ତମାନ ପଚାରିଛି। ଦେଖନ୍ତୁ, ଏଠି ଗୋଟେ ଟିଚିଂ ନନ୍ ଟିଚିଂର ଆସିଛି ଏବଂ ତାପରେ ଯଦି candidate for the post of guest teacher ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ଗେଷ୍ଟ ଟିଚର ହିସାବରେ ବିଏସ୍ସି ବିଇଡି ପିସିଏମ୍ର, ତାର ମଧ୍ୟ ଆପଣଙ୍କର ଆସିଛି। ଏସ୍ସି ଏସ୍ଟି ଡେଭଲପମେଣ୍ଟ ସ୍କୁଲରେ କଟକରେ ବାହାରିଛି, ତାକୁ ମଧ୍ୟ ଆପଣ ପକାଇ ପାରିବେ। ତ ଇଏ ମଧ୍ୟ ଏଇ ଯେଉଁ ଦୁଇଟାକ ପୋଷ୍ଟ ଆସିଛି, ତ ଆପଣ ସିମ୍ପଲି ଏଠି କ୍ଲିକ୍ କରିବେ ଏଇ ଯେଉଁ ଜାଗାରେ ପିଡିଏଫ୍ ଡାଉନଲୋଡ୍ କରିବା ପାଇଁ। ଏଠି ଆପଣଙ୍କର ଆସିଗଲା ଏଇ ପୋଷ୍ଟ ବିଷୟରେ, ଏଇ ଯେଉଁ ରିକ୍ରୁଟମେଣ୍ଟ ଆମେ ନୋଟିଫିକେସନ୍ ଦେଖାଉଥିଲେ, ଇଏ ହେଉଛି ସେ ନୋଟିଫିକେସନର ଯଦି ଆମେ କହିବା ଲିଷ୍ଟଟା। ତ ଆପଣମାନେ ଏଠି ଯିବେ ଏବଂ ଆକୁ ଭଲସେ ପଢ଼ିକି ୟାପରେ ଫର୍ମକୁ ଆପ୍ଲାଏ କରିପାରିବେ। ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ଏଇଭଳିଆ ଆପଣଙ୍କର ଯେଉଁ ନୋଟିସ୍ ଗୁଡ଼ିକ ଆସୁଛି ବା ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆଗକୁ ଆସୁଛି, ଯେଉଁଟାକି ପିଲା ଜାଣିପାରୁନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟି ଅଛି।
ବହୁ ଜଣ ଆସିକି କହିବେ ଯେ ସାର୍, ଏଥିରେ ତ କମ୍ ସାଲାରୀ ମିଳୁଛି, ଆମେ କାହିଁକି ପକେଇବୁ? କିନ୍ତୁ ଦେଖ ପିଲାମାନେ, ମୁଁ ଏଠି ସେ ପିଲାମାନଙ୍କ କଥା ବି କହିବ, ସମସ୍ତଙ୍କର ଫ୍ୟାମିଲି ଏବଂ ଫାଇନାନ୍ସିଆଲ କଣ୍ଡିସନ୍ ଅଲଗା ଅଲଗା। ଏମିତି ବି ବହୁ ଜଣ ପିଲା ଥିବେ ଯେଉଁମାନେ କି ନିଡି ଥିବେ ଏବଂ ସେମାନଙ୍କୁ ଯାହା ବି ହେଇଯାଉ ପଇସାର ଆବଶ୍ୟକତା ଅଛି ଏବଂ ନିଜର ପଢ଼ା ସାଙ୍ଗରେ ବି ମଧ୍ୟ କିଛି ସାଇଡ୍ ଇନକମ୍ ମଧ୍ୟ ଦରକାର ବା ଯେଉଁଥିରେ କି ସେ ନିଜର ଫ୍ୟାମିଲିକୁ, ନିଜର ପରିବାରକୁ ଚଲେଇ ପାରିବେ। ତ ସେ ସମସ୍ତଙ୍କ ପାଇଁ ଏଇଟା ତ କମ୍ ସେ କମ୍ ଗୋଟେ କାମ ଦେବ ବୋଲି ଆମେ କହିପାରିବା। ତ ଯଦି ବାହାରିଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଭ୍ୟାକେନ୍ସି ଆସିଛି, ତାହେଲେ କାହିଁକି ଛାଡ଼ିବା? ଯେପର୍ଯ୍ୟନ୍ତ ଆମର ପ୍ରପର ଯେଉଁ ଆମେ କହିବା ଭ୍ୟାକେନ୍ସି ଗୁଡ଼ିକ, ଅଦର ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆମେ କ୍ୱାଲିଫାଇ କରିନାହିଁ, ତ ସେ ପର୍ଯ୍ୟନ୍ତ କିଛି ତ ଗୋଟେ ସାଇଡ୍ ଇନକମ୍ ଥାଉ। ତ ଇଏ ଜିନିଷ ଆମେ ସେଇଥିପାଇଁ ଏସବୁ ଭ୍ୟାକେନ୍ସି ଗୁଡ଼ିକକୁ ଭିଡ଼ିଓ ମୁଁ ବନେଇକି ଆଣିଥାଏ। ତ ଯଦି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? एक सब्सक्राइब तो बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଏବଂ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।